8 କିଲୋମିଟର ରାସ୍ତା ଚାଲି ଚାଲି ବିଧାୟକ ଆସିଲେ।
ହଠାତ୍ ଜଙ୍ଗଲ ମଝିରେ ବିଧାୟକଙ୍କୁ ଘେରିଗଲେ ଲୋକେ। ପଥୁରିଆ ରାସ୍ତାରେ ଚଲେଇ ଚଲେଇ ନେଲେ ପାହାଡ଼ ଉପରକୁ। ଆଉ ତାପରେ ଘଟିଲା ଏମିତି ଘଟଣା। ହଁ ଦର୍ଶକ ବନ୍ଧୁ, ବିଧାୟକଙ୍କ ସହିତ କିଛି ଏମିତି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଆପଣ ମଧ୍ୟ ଏ ଦୃଶ୍ୟ ଦେଖି ସବୁକିଛି ବୁଝିପାରୁଥିବେ। ବାସ୍ତବରେ ଆପଣ ଯେଉଁପରି ଭାବୁଛନ୍ତି, ସେମିତି କିଛି ବିଧାୟକଙ୍କ ସହିତ ଘଟେ ନାହିଁ। କହିବାକୁ ଗଲେ ଦେଶ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୋମୁହାଣୀ ପଞ୍ଚାୟତର ଗପଦର ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରିନି ସର୍ବନିମ୍ନ ମୌଳିକ ସୁବିଧା। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟସେବା, ବିଜୁଳି ଭଳି ମୌଳିକ ସୁବିଧାଠାରୁ ଦୂରରେ ରହିଛନ୍ତି ଗ୍ରାମବାସୀ। ଦୋମୁହାଣୀ ପଞ୍ଚାୟତରେ ରହିଥିବା ଗାଁଟି ସଦର ମହକୁମାରୁ 40 କିଲୋମିଟର ଦୂରରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ ସବୁଦିନିଆ ରାସ୍ତାଟିଏ ବି ନିର୍ମାଣ ହୋଇପାରି ନାହିଁ। ଯାହାଫଳରେ ଲୋକଙ୍କୁ କୌଣସି କାମରେ ହେଉ ଅବା କାହାର ଦେହ ଖରାପ ହେଲେ ଜଙ୍ଗଲ ମଧ୍ୟରେ ଅଣଓସାରିଆ ଆବଡ଼ା ଖାବଡ଼ା ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ସରକାରଙ୍କର ଆବାସ ଯୋଜନା ଆଜି ବି ଏଠି ପହଞ୍ଚି ପାରିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁ ଏଠି ଅପହଞ୍ଚ। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏଠି ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟଟିଏ ମଧ୍ୟ ନାହିଁ। ଖାଉଟି ସାମଗ୍ରୀ ଆଉ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଗାଁବାସୀଙ୍କୁ ପ୍ରାୟ 10 କିଲୋମିଟର ରାସ୍ତା ଦେଇ ପଞ୍ଚାୟତ ମୁଖ୍ୟାଳୟକୁ ଯିବାକୁ ପଡ଼େ। ଆଉ ବର୍ଷା ଦିନେ ତ ଏ ଗାଁର ଅବସ୍ଥା କହିଲେ ନ ସରେ। ଏହାରି ମଧ୍ୟରେ ଗ୍ରାମବାସୀଙ୍କର ଭଲମନ୍ଦ ସୁଖ ଦୁଃଖ ବୁଝିବାକୁ ପହଞ୍ଚିଥିଲେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ପାହାଡ଼ ଡେଇଁ ଦୀର୍ଘ 8 କିଲୋମିଟର ରାସ୍ତା ଚାଲି ଚାଲି ଗାଁରେ ପହଞ୍ଚିଛନ୍ତି। ସରକାରଙ୍କର ସମସ୍ତ ଯୋଜନା ସହିତ ରାସ୍ତା, ପାନୀୟ ଜଳ, ବାସଗୃହ ଭଳି ସବୁ ସୁବିଧା ଯୋଗାଇ ଦିଆଯିବାକୁ ସେ ପ୍ରତିଶ୍ରୁତି ଦେଇ ଆସିଛନ୍ତି।
ଆଜ୍ଞା, କ'ଣ କହିବେ? ଆଜି ଏକ ଦୁର୍ଗମ ଗାଁକୁ ଆସିଥିଲେ, ଦେଖିଲେ କ'ଣ ସବୁ ସମସ୍ୟା ରହିଛି ଆଉ କ'ଣ ଏହାର ବ୍ୟବସ୍ଥା କରାଯାଇପାରିବ?
ଏ ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଲାଣି, ତଥାପି ଅତୀତରେ ବିକାଶର ଡିମଡିମା ପିଟୁଥିବା ଯେଉଁ ଦଳମାନେ ଏ ଗାଁକୁ କେବେ ଆସିନାହାନ୍ତି କି ଏ ଗାଁର ଚିନ୍ତା ବି କେବେ କରିନାହାନ୍ତି। ତଳ ଦିନରେ ମାସେ ତଳେ ଏ ଗାଁବାସୀ ମୋ ଘରକୁ ଯାଇଥିଲେ, ତାଙ୍କର ଦୁଃଖ ଜଣେଇଥିଲେ ଯେ ଦେଶ ସ୍ୱାଧୀନ ହେବାର ଏତେ ଦିନ ହେଲାଣି, ଆମେ ବିଜୁଳି ଆଲୁଅ ଦେଖିନୁ, ରାସ୍ତା ଦେଖିନୁ, ଘର ଦେଖିନୁ, ଟ୍ୟୁବୱେଲ୍ ବି ଦେଖିନୁ। ତାଙ୍କର ଦୁଃଖର କଥାକୁ ମନକୁ ନେଇ ଆଜି ଏ ଅଞ୍ଚଳର ମୋର ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର ବିଡ଼ିଓ, ମାନ୍ୟବର ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSS engineer, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବହୁ କଷ୍ଟରେ ଆଜି ଏ ଗାଁରେ ଆମେ ପହଞ୍ଚିଛୁ। ଆଉ ଲୋକଙ୍କୁ କଥା ବି ଦେଇଛୁ, ଯଥା ସମ୍ଭବ ସରକାରଙ୍କର ଯାହା ମୌଳିକ ଆସୁଛି ଅଧିକାର ଏ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ବି କରିବା ପାଇଁ ଲୋକଙ୍କୁ କଥା ଦେଇଛୁ।
ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ ନାହିଁ, ଯାହାକି ଜଣାପଡ଼ିଲା ଗୋଟେ ଦୁଇଟି ଛୁଆ ଥିଲେ, ତାଙ୍କର ବାପା ମା ମରିଯାଇଛନ୍ତି, ସେମାନେ ଅସହାୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଯେଉଁଭଳି କଦର୍ଯ୍ୟରେ ଏମାନେ ଅଛନ୍ତି, ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ନ କଲେ ଏମାନେ ଆଗାମୀ ଦିନରେ ବଞ୍ଚିବା ବି କଷ୍ଟ ହେବ।
କିନ୍ତୁ ଆଜି ବିଧାୟକ ତମ ଗାଁକୁ ଆସିଲେ,
ବିଧାୟକ ସୁରସ ଜାଗ ନେଇକି ବିଧାୟକ ଆମେ ଦେଖା କରିକି ବିଧାୟକକୁ ଆମେ କହିଲୁ ଯେ ଆମ ଗୋପଦରେ ଏମିତି ଅସୁବିଧା, ଏମିତି ଅସୁବିଧା ହେବାରୁ ବିଧାୟକ ସୁରତ ଜାଗ ଆଉ କରିଦିଅନ୍ତି ବୋଲି, ବହୁତ ଗରିବ ଲୋକ ବୋଲି ବିଧାୟକ ଆଜି ଜଙ୍ଗଲ ଚଢ଼ିକି ଆଉ ଗୋପଦରକୁ ଆସିଛି।
ଆଶା ଅଛି ଯେ ହେଇଯିବ ଏଥର କିଛି ସମାଧାନ?
ଆମର ଆଶା ଚାଲିଛି, କିନ୍ତୁ ରାସ୍ତା ହବ, ଆଲୁଅ ହବ, କୂଅ ହବ, ଆଉ ସେ ବନ୍ଧ ହବ, ଆମର ଏମିତି ସବୁ ଚାଲିଛି। ଆଜି ବିଧାୟକ କହିଲା ଯେ ଆଉ କୂଅକୁ ଗାଧେଇ ଯିବ ନାହିଁ, ନାହିଁ, ଆଉ ଧୁଡ଼ାକୁ ଗାଧେଇ ଯିବ ନାହିଁ, ନାଳକୁ ଗାଧେଇ ଯିବ ନାହିଁ, ଘର ଘର ପାଣି ଦେଇ ବୋଲି କହିଲା, ଆଉ କୁଠ ଘର ଦେଇ ବୋଲି କହିଲା, ଆଉ ସବୁ ଛାତ ଘର କରିବି ବୋଇଲା, ରାସ୍ତା କରିବି ବୋଇଲା, ପିଲାମାନଙ୍କ ସାଥିକ ଦେଖିବି ବୋଇଲା, ଆଉ ସବୁ ଦେଖିବି ବୋଇଲା।
ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ report, Odisha Bhaskar.
Nalanda Group of Institutions, empowering children since 2003.